ବାଲେଶ୍ୱରରେ ଚାଲିଛି ଜଉ କଣ୍ଢେଇ ବାହାଘର ଉତ୍ସବ। ଧୁମଧାମରେ ସମ୍ପନ୍ନ ହେଲା ଚନ୍ଦ୍ରମଣି ଓ ସୁଲୋଚନାଙ୍କ ବାହାଘର। 6 ତାରିଖ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଚାଲିବ ଉତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଜଉ କଣ୍ଢେଇ ଚନ୍ଦ୍ରମଣି ଓ ସୁଲୋଚନାଙ୍କ ବିବାହ ପାରମ୍ପରିକ ରୀତିନୀତିରେ ବିଧିପୂର୍ବକ ସମ୍ପନ୍ନ ହୋଇଛି। ଏଥିପାଇଁ ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି ଜଉ କଣ୍ଢେଇ ବାହାଘର ଉତ୍ସବ। ଉତ୍ସବର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା ପାଣିଗ୍ରହଣ କାର୍ଯ୍ୟକ୍ରମ। କନ୍ୟାପକ୍ଷ ତରଫରୁ ମଠସାହି ସ୍ଥିତ ଲଣ୍ଡା ଗୋସ୍ୱାମୀ ମଠରୁ ବରଧରା ପାଇଁ ଆସି ପହଞ୍ଚିଥିଲେ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ। ଏହାପରେ ଆରମ୍ଭ ହୋଇଥିଲା ବରାନୁଗମନ କାର୍ଯ୍ୟକ୍ରମ। ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆର ମଞ୍ଚରେ ବିଭିନ୍ନ ଟ୍ରୁପମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଲୋକନୃତ୍ୟ।
ସଙ୍ଗୀତେ ଛିନ୍ନ କର ଏ ବନ୍ଧନ, ଭିନ୍ନ କର ଏ ଚନ୍ଦନ। ସ୍ୱାଧୀନତା ଲୋଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ? ସ୍ୱାଧୀନତା ଲୋଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ? ଅଗାଧ ସମୁଦ୍ର ହେଉଛନ୍ତି ଏ ପାଇକ କୁଳମାନେ, ଯେଉଁମାନେ କି ନିଜ ଜୀବନକୁ ପଣ କରି ସର୍ବଦା ଦେଶ ମାତୃକାର ସେବା ପାଇଁ ନିଜକୁ ନିୟୋଜିତ କରିଥିଲେ ଏବଂ
ଦ୍ୱିତୀୟ ଦିନ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ। ବାଲେଶ୍ୱରର ଲୋକକଳା ଜଉ କଣ୍ଢେଇକୁ ଉଜ୍ଜୀବିତ ରଖିବାରେ ହେଉଥିବା ଏ ପ୍ରକାର ପ୍ରୟାସକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ସନ୍ଧ୍ୟା 8ଟାରେ କଣ୍ଢେଇବର ଚନ୍ଦ୍ରଭାନୁଙ୍କୁ ଏକ ବିରାଟ ପଟୁଆରରେ ନେଇ ବାହାରିଥିଲେ ବରଯାତ୍ରୀ ଦଳ। ଏଥିରେ ଥିଲେ ଜିଲ୍ଲାର ଅନେକ ବରିଷ୍ଠ ସାହିତ୍ୟିକ, କଳାକାର, ଚିତ୍ରକର ଓ ବୁଦ୍ଧିଜୀବୀ। ସାଙ୍ଗରେ ଚାଲିଥିଲେ ବାଲେଶ୍ୱରର କଣ୍ଢେଇ ନାଚ, ଢୋଲ ନାଚ ଓ ନୃତ୍ୟ ଦଳ। ନାଚ ଗୀତର ମାହୋଲରେ ଏହି ଦୃଶ୍ୟ ହୋଇ ଉଠିଥିଲା ବେଶ୍ ଆକର୍ଷଣୀୟ। ବାଲେଶ୍ୱର ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ସମ୍ପର୍କ ଯାତ୍ରାରେ ନାମିତ ଏହି ଶୋଭାଯାତ୍ରା ସହର ପରିକ୍ରମା ସହ କନ୍ୟାଘର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରକର୍ତ୍ତା କାଳୀକିଙ୍କର ଦାସ ଓ ତାଙ୍କ ସହଧର୍ମିଣୀ ସୌଭାଗିନୀ ମିଶ୍ର କଣ୍ଢେଇବର ଚନ୍ଦ୍ରଭାନୁଙ୍କୁ ନେଇ ଲଣ୍ଡା ଗୋସ୍ୱାମୀ ମଠରେ ପହଞ୍ଚିବା କ୍ଷଣି କନ୍ୟାପକ୍ଷ ଶିକ୍ଷାବିତ୍ ଡକ୍ଟର ପଙ୍କଜ ଜେନା ଓ ଡକ୍ଟର ସୁଚିତ୍ରା ବରଯାତ୍ରୀ ଦଳଙ୍କୁ ପାଛୋଟି ନେଇଥିଲେ।
ଐତିହାସିକ ପ୍ରୋଗ୍ରାମ, କାରଣ ବାଲେଶ୍ୱର ହେଉଛି ଗୋଟେ ସଂସ୍କୃତିର ମାଟି। ଆଉ ସେଇ ସଂସ୍କୃତି ମାଟିରେ ଫକୀରମୋହନ ସେନାପତିଙ୍କର ଯେଉଁ ପେଟେଣ୍ଟ ମେଡ଼ିସିନ, ତାଙ୍କର ଯିଏ ସୁଲୋଚନା ଆଉ ଚନ୍ଦ୍ରମଣି ଥିଲେ, ସିଏ ଆଜିକା ଦିନରେ ବର ଆଉ କନ୍ୟା ହେଇଛନ୍ତି। ତେଣୁ ସୁଲୋଚନା ଚନ୍ଦ୍ରମଣିକି କେମିତି ସଜାଡ଼ିବ, ସେଇ ବାର୍ତ୍ତାକୁ ନେଇକି ଆଜି ଆମର ଏ ଜଉଖଣ୍ଡି ବାହାଘର। ଆଉ ଏଇ ଜଉ କଣ୍ଢେଇ ବାହାଘର ମାଧ୍ୟମରେ ଆମେ ଏଇ ମେସେଜ ଦେଉଛୁ ଯେ ସାରା ବିଶ୍ୱରେ, ଭାରତ ନୁହେଁ, ଓଡ଼ିଶା ନୁହେଁ, ସାରା ବିଶ୍ୱରେ ବାଲେଶ୍ୱର କେମିତି କଳା ସଂସ୍କୃତିକି ଜାବୁଡ଼ିକି ଧରିଛି, ଏଇଟା ସାରା ବିଶ୍ୱବାସୀ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ଏଇ କଥାକୁ ସ୍ମରଣ କରନ୍ତୁ ଯେ ବାଲେଶ୍ୱର ମାଟିର ଯେଉଁ ଫକୀରମୋହନ ସେନାପତିଙ୍କର ସେ ପେଟେଣ୍ଟ ମେଡ଼ିସିନଟି ଆଜି କେମିତି ସୁଲୋଚନା ଚନ୍ଦ୍ରମଣି ଜଉ କଣ୍ଢେଇ ବରକନ୍ୟା ହେଇକି ସାରା ପୃଥିବୀକେ ମେସେଜ ଦେଉଛନ୍ତି ଯେ ମଦ ବିରୋଧୀ ବା ମଦ ଖାଇବା କେତେ ଖରାପ ବା ମଦକୁ କେମିତି ଚେକଅପ୍ କରିହେବ।
ଆମ ସମାଜର ଯେଉଁ ସଂସ୍କୃତି ଆଉ ଆମ ପରମ୍ପରା ଏସବୁକୁ ଭୁଲି ଯାଉଛନ୍ତି ଲୋକମାନେ। ଏଇସବୁର ପରମ୍ପରାକୁ ଆମେ ମନେ ରଖିବା ପାଇଁ ଏସବୁ ଜିନିଷଟା ମାନେ ସମସ୍ତଙ୍କ ପାଇଁ ପ୍ରତ୍ୟେକ ବର୍ଷ ପାଳନ ହେବା ନିହାତି ଆବଶ୍ୟକ।
ପୁରୋହିତଙ୍କ ଦ୍ୱାରା ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଆନନ୍ଦ ଲାଗୁଛି। ବାଲେଶ୍ୱର ଯୋଉ ସଂସ୍କୃତି ଜଉ କଣ୍ଢେଇ, ସେଇ ହିସାବରେ ଆମର ପୁଲିସ ଲାଇନ ଛକରେ ଗୋଟେ ଜଉ କଣ୍ଢେଇ ଛକ ମଧ୍ୟ ହେଇଛି। ତାର ଗୋଟେ ବୈବାହିକ ଜୀବନ କିଭଳି ହୁଏ ତାର ଆନନ୍ଦ ନେବା ପାଇଁ ଆମ ଅଞ୍ଚଳରେ ଆମ ଯୋଉ ନଣ୍ଡା ଗୋସାଇଁ ମଠ ରାଧାକୃଷ୍ଣ ମନ୍ଦିରରେ ଆଜି କନ୍ୟାଘର ଯାତ୍ରୀ କନ୍ୟାଘରର ଦାୟିତ୍ୱ ନିଆହେଇଛି ଏବଂ ବରଯାତ୍ରୀ ମାନେ ତାଙ୍କ ପ୍ରଶାସନ କରି ଆସିଛନ୍ତି। ଗ୍ରାମବାସୀ ମାନେ ଏ ଅଞ୍ଚଳର ତିନି ଚାରିଟି ଗାଁର ଲୋକମାନେ ଆସିକି ଗୋଟେ ଆନନ୍ଦ ଉପଭୋଗ କରୁଛନ୍ତି। ଗୋଟେ ଜଉ କଣ୍ଢେଇର ବାହାଘର ହଉଛି, କେମିତି ହଉଛି, ଯେମିତି ଆମ ମଣିଷର ବାହାଘର ହୁଏ ସେଇଭଳି ପ୍ରଶାସନ ଚାଲିଛି। ଭୋଜନର ବ୍ୟବସ୍ଥା ହେଇଛି। କନ୍ୟାଯାତ୍ରୀ ଲୋକମାନେ ଖାଉଛନ୍ତି, ବରଯାତ୍ରୀ ଲୋକମାନେ ଖାଉଛନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସରେ ତାକୁ ଉପଭୋଗ କରୁଛନ୍ତି। ଏଇ ଆମ ସଂସ୍କୃତି ଜଉ କଣ୍ଢେଇର ସଂସ୍କୃତିକୁ ସମସ୍ତେ ଉପଭୋଗ କରୁଛନ୍ତି। ଆପଣମାନଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ କହୁଛି, ଏଇ ଜଉ କଣ୍ଢେଇ ସଂସ୍କୃତିକୁ ସମସ୍ତେ ଉପଭୋଗ କରନ୍ତୁ।
ଶେଷରେ କଣ୍ଢେଇ ବରକନ୍ୟାଙ୍କୁ ଧରି ଉତ୍ସବ କମିଟିର ସଦସ୍ୟମାନେ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆକୁ ଫେରିଥିଲେ। ଏହି ଜଉ କଣ୍ଢେଇ ବାହାଘର ଉତ୍ସବ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ତ 11 ମସିହା ଠାରୁ ଏଠି ବାଲେଶ୍ୱରରେ କରୁଛି। ଏ ବର୍ଷର ଆମର ଯେଉଁ ମେସେଜ ରହିଛି, ଆମେ ପଲ୍ୟୁସନ୍ ଫ୍ରି ସୋସାଇଟି ବର୍ତ୍ତମାନ ତିଆରି କରିବା ପାଇଁ ଚିନ୍ତା କରୁଛୁ ଏବଂ ସେଇଥିପାଇଁ ବୃକ୍ଷରୋପଣ, ରକ୍ତଦାନ ଭଳି ଏଇଭଳି ମହତ୍ କାମ ସବୁ କରିବା ପାଇଁ ଆମେ ଚିନ୍ତା କରୁଛୁ। ତ ସଙ୍ଗେ ସଙ୍ଗେ ଏଇ ଯେଉଁ ବିବାହ ଉତ୍ସବ ଗୁଡ଼ିକ ହେଉଛି, ଏ ବିବାହ ଉତ୍ସବରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ଯେଉଁଗୁଡ଼ାକ ଡିଜେକୁ କେମିତି ବର୍ଜନ କରାଯିବ ଏବଂ ବାରୁଦ, ବାଣ, ରୋଷଣୀ ଏହା ନ ଫୁଟିବ, ଏସବୁ ଜିନିଷ ପାଇଁ ଆମେ ବର୍ତ୍ତମାନ ସଚେତନତା କରୁଛୁ। ତତ୍ ସଙ୍ଗେ ସଙ୍ଗେ ଏ ଯେଉଁ ଡାଉରି ବିହୀନ ବାହାଘର କରିବା ପାଇଁ ମଧ୍ୟ ବି ଆମେ ଆହ୍ୱାନ ଦେଇଛୁ। ସେଇଥିପାଇଁ ଏ ବର୍ଷର ମଧ୍ୟ ବି ଆମର ଯେଉଁ ପୁରୁଣା ସଂସ୍କୃତିକି ଉଦ୍ଧାର କରିବା ପାଇଁ ଆମର ଯେଉଁ ବରକନ୍ୟା ହେଇଥାଏ, ଏ ବର୍ଷ ଫକୀରମୋହନଙ୍କର ଯେଉଁ ପେଟେଣ୍ଟ ମେଡିସିନର ନାୟକ ଥିଲେ ଯେଉଁ ଚନ୍ଦ୍ରମଣି ଏବଂ ନାୟିକା ଥିଲେ ସୁଲୋଚନା, ସେଇ ନାଁରେ ବରଙ୍କର ନାଁ ରଖାହେଇଛି ଚନ୍ଦ୍ରମଣି ଏବଂ ସୁଲୋଚନା ରଖାହେଇଛି ଆମର ନାୟିକା ନାଁ, କଣ୍ଢେଇର ଯେଉଁ କନ୍ୟା ନାଁ ରଖାହେଇଛି। ଏବଂ ତା ପାଇଁ ମଧ୍ୟ ବି ଏ ବର୍ଷ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ସବୁଗୁଡ଼ିକ ଆମର ଯେଉଁ ସଂସ୍କୃତି ଥିଲା ଫକୀରମୋହନଙ୍କର ରହିଛି, ଅନ୍ୟାନ୍ୟ ବ୍ୟାସକବି ରାଧାନାଥଙ୍କର ଇଏ ଉପରୁ ଆମେ ସେଇଭଳିଆ ପ୍ରାଚୀନ ଯେଉଁ ଜିନିଷ ଅଛି ତା ଉପରେ ଆମେ ଗୁରୁତ୍ୱ ଦେଇକି କାମ କରୁଛୁ ଏବଂ ଗୋଟେ ଭାଇଚାରା କେମିତି ଆମ ସହରର ସୃଷ୍ଟି ହେବ ଆହାରି ମାଧ୍ୟମରେ ଆମେ ଚିନ୍ତା କରୁଛୁ। ଏବେ ଆମେ ଏ ଯେଉଁ ମିଶନ ସ୍କୁଲ ଅଛି, ସେଇ ପଡ଼ିଆରୁ ବର ଆସିକି ଏଠି ପହଞ୍ଚିଛି। ନଣ୍ଡା ଗୋସାଇ ମଠ ଯୋଉଟା ମଠସାହିରେ ଅଛି। ଯାଉ ଏଠିକାର ଯେଉଁ ଅଛନ୍ତି ଜନସାଧାରଣ ମାନେ ଖୁବ ଉତ୍ସୁକତାର ସହିତ ତାକୁ କନ୍ୟା ଘରର ଯେତିକି କର୍ତ୍ତବ୍ୟ ଅଛି ତାକୁ ପାଳନ କରିଛନ୍ତି। ଏବଂ ଆମର ଯୋଉ କଣ୍ଢେଇ ବାହାଘରର ଯୋଉ ଏ ବର୍ଷର ବରକର୍ତ୍ତା ଅଛନ୍ତି ଡକ୍ଟର କାଳୀକିଙ୍କର ଦାସ ଏବଂ ଏଠି କନ୍ୟା ହିସାବରେ ଡକ୍ଟର ପଙ୍କଜ କୁମାର ଜେନା ରହିଛନ୍ତି, ତାକୁ ଠିକ ସୁଚାରୁ ରୂପେ ସେମାନେ ତୁଲେଇଛନ୍ତି। ଆମେ ଆଶା ରଖୁଛୁ ସମସ୍ତେ ଭ୍ରାତୃତ୍ୱର ସହିତ ସମସ୍ତଙ୍କର ଯେମିତି ସୁସମ୍ପର୍କ ଭିତରେ ଆମେ ରହିବା, ହିଂସା ଦ୍ୱେଷ ଆକୁ ପରିତ୍ୟାଗ କରିବା ଏବଂ ଗୋଟେ ପଲ୍ୟୁସନ ଫ୍ରି ସୋସାଇଟି ତିଆରି କରିବା।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।